ବାହାର କରିନେବା। ଏଇଥିରେ ମୁଁ ଶୁଖୁଆଟା ଟମାଟୋ ଦେଇକି ରୋଷେଇ କରିବି ନା, ସେଥିପାଇଁ ବାହାର କରିନେବା ତରକାରୀଟା। ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଅଲଣା ଶୁଖୁଆଟା ଏଇଟା ଚକୁଟିବି। ଭାତ, ଏଇଟା ହେଲା ଆଳୁ ପୋଟଳ ତରକାରୀ, ଲୁଣି ଶୁଖୁଆ ଯେଉଁ ମସଲାଟା ଟମାଟୋ ଦେଇକି ଭଜା ହେଇଛି। ଆଉ ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ଆଜି ବୁଧବାର, ଆଉ ମୁଁ ସକାଳୁ ସକାଳୁ ପୁଅ ତ ଭିଡ଼ିଓ କରିଥାଏ, ପୁଅ ଶୋଇଛି। ମୁଁ ଭାବିଲି ପୁଅ ଉଠିବା ପୂର୍ବରୁ ରୋଷେଇ କରିଦିଏ। ଆଉ କାଲି ମଙ୍ଗଳବାର ଗଲା, ମୁଁ ରାତିରେ ଖାଇନଥିଲି, କିନ୍ତୁ କାଲି ଖାଇଲିନି ରାତିରେ, ମଙ୍ଗଳବାର ରାତିରେ ମୁଁ ଖାଏନି। ଆଜି ଯାଉଛି ବେଣୁସୁ ଉଠିକି ଭାତ ରାନ୍ଧିଦେବି ଆଉ ଆଳୁ ପୋଟଳ ତରକାରୀ କରିବି ଆଉ ଶୁଖୁଆ ଭାବୁଛି ଗୋଟେ ପୋଡ଼ାପୋଡ଼ି ଆଉ ଟିକେ ଟମାଟୋ ଦେଇକି ନହେଲେ କରିଦେବି, ଆଉ ଟମାଟୋ ଦେଇକି ଟିକେ ରାନ୍ଧିଦେବି। ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗେ ଆଳୁ ପୋଟଳଟାକୁ ରୋଷେଇ କରିଦେବା। ମୁଁ ଆଳୁ ପୋଟଳ କାଟି ଦେଇଛି। ଆଉ ପ୍ରଥମ ସିଜିନ୍ରେ ଫାଷ୍ଟ ଟାଇମ୍ ପୋଟଳ ଆସିଛି, ବହୁତ ରେଟ୍ ବି ଅଛି। ଅଳ୍ପ ଆଣିଥିଲେ, ମୁଁ କିଛିଟା ରୋଷେଇ କରିବି ଆଉ କିଛିଟା ରଖିଦେବି, ସେ ଆସିଲେ ଭାଜିକି ତାଙ୍କୁ ଦେବି। ସେ ଭଜା ଖାଆନ୍ତି, ମୁଁ କିନ୍ତୁ ତରକାରୀ ଖାଏ, ଭଜା ଖାଏ, ସବୁ ଖାଏ। ବସିଛି ଆଉ କଡ଼େଇ ତ ବସେଇ ଦେଇଛି। ଏଠି ପୋଟଳ ଆଳୁ କାଟିକି ରଖିଛି, ଦେଶୀ ପୋଟଳ ଆଳୁ। ଆଉ ଆଳୁଟା ଟିକେ ବଡ଼ ବଡ଼ କରିଛି, କାରଣ ଏଇ ଆଳୁଟା ନୂଆ ଆଳୁ ତ ସିଝି ଯାଉଛି ଶୀଘ୍ର। ପୁରା ଯେଉଁ ଗାଁ ଷ୍ଟାଇଲରେ ରୋଷେଇ କରିବି। ଅଳ୍ପ ତେଲ ଟିକେ ଦେଇକି ଭାଜିଦେବି, ତାପରେ ଟିକେ ଆଉ ସିଝେଇଦେବି, ସିଝେଇ ଦେଇକି ବଘାରିଦେବି ଆଉ ମସଲା କଷିକି। ଆଉ ତେଲ ଦେଇଦେଲି, ସୋରିଷ ତେଲ। ଆଳୁ ଆଉ ପୋଟଳ ଦେଇଦେଲି, ଟିକେ ହଳଦୀ ଦେଇଦେବି, ଅଳ୍ପ ଲୁଣ। ପୋଟଳକୁ ଟିକେ ଭାଜି ନେବି। ଆଉ ଭାଜିଦେଲେ ସିଝିଯିବ, ଆଉ ସିଝେଇବାକୁ ପଡ଼ିବନି। ଦେଖିବା, ସିଝେଇବିନି ଭାବୁଛି, ଦେଶୀ ପୋଟଳ ନା, ସିଝିଯିବ। କଭର କରିଦେବି। ଆଳୁ ପୋଟଳ ଭଜା ହେଇଗଲା, ବାହାର କରିନେବା। ତେଲରେ ଟିକେ ଚିନି ଦେଇଦେବା, ପିଆଜ ଦେଇଦେବା। ପିଆଜ ହେଇଗଲା, ଅଦା ରସୁଣ ଆଉ ଜିରା ଟମାଟୋ ପେଷ୍ଟ ଦେଇଦେବା। ହଳଦୀ ଦେଇଦେବା। ହଳଦୀ ଦେଇକି ପୋଟଳ ଆଳୁ ଭାଜିଥିଲି, ଆଉ ଟିକେ ହଳଦୀ ଦେଇଦେବା। ଲଙ୍କା ପାଉଡ଼ର, ଲୁଣ ବି ଦେଇଥିଲି ଆଳୁ ପୋଟଳ ଭାଜିଲା ବେଳେ, ଆଉ ଟିକେ ଲୁଣ ଦେଇଦେବା। ଅଳ୍ପ ଲୁଣ ଦେଇଥିଲି। ଆଉ ଦେଇକି ମସଲାକୁ ସ୍ଲୋ ଫ୍ଲେମ୍ରେ କଷିବା। ମସଲା କଷା ହେଇଗଲାଣି, ଆଉ ମାନେ 80% ହେଇଗଲାଣି, ଆଉ 20% ଅଛି। ଏଥିରେ ଆଳୁ ପୋଟଳ ଦେଇକି କଷିବା। ଏବେ ପାଣି ଦେଇଦେବା, କଷା ହେଇଗଲାଣି। ପାଣି ଦେଇଦେଲି, ଆଳୁଟା ସିଝି ନାହିଁ, ଆଳୁ ସିଝିଯିବ। ଆଉ ପାଣି ଦେଇ କଭର୍ କରିଦେଲି, ଆଳୁ ସିଝିଯିବ। ଆଉ ଯେତିକି ଝୋଳ ରହିବା କଥା ରହିବ, ଟିକେ ବେଶୀ କରି ପାଣି ଦେଇଛି। ଆଉ ତରକାରୀ ହେଇଗଲାଣି, ଆଳୁ ସିଝିଯାଇଛି, ଏବେ ବାହାର କରିନେବା।
ନେବା। ଏଇଥିରେ ମୁଁ ଶୁଖୁଆଟା ଟମାଟୋ ଦେଇକି ରୋଷେଇ କରିବି ନା, ସେଥିପାଇଁ ବାହାର କରିନେବା ତରକାରୀଟା। କଢ଼ା ମୁଁ ଧୋଇକି ଆଣିକି ବସେଇ ଦେଇଛି। କଢ଼ା ଗରମ ହେଲେ ତେଲ ଦେଇକି ଶୁଖୁଆଟାକୁ ଭାଜି ନେବି। ତାପରେ ଟମାଟୋ, ପିଆଜ, କଞ୍ଚା ଲଙ୍କା ଏମିତି ସବୁ ଦେଇକି କରିଦେବି। ଆଉ ସୋରିଷ ତେଲ ଦେଇଦେବା, ଅଳ୍ପ ଦେବି। ତେଲ ଗରମ ହେଇଗଲାଣି, ଶୁଖୁଆ ଦେଇଦେବା। ଭଜା ହେଇଗଲା, ଏବେ ବାହାର କରିନେବା। ଶୁଖୁଆ ଭାଜି ବାହାର କରିଦେଲି। ସେଇ ତେଲରେ ଆଉ ଟିକେ ତେଲ ଦେଇଦେଇଛି, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁ ଦେଇଦେବି। ଆଉ ଏବେ ଟମାଟୋ ଦେଇଦେବା। ଲୁଣି ଶୁଖୁଆଟା ନା, ଏଥିରେ ଲୁଣ ଦେବାନି, ଆଉ ହଳଦୀ ଲଙ୍କା ପାଉଡ଼ର ଦେଇଦେବା, ଆଉ କଞ୍ଚା ଲଙ୍କା ତ ଦେଇଛି। ଆଉ ଏବେ ଦେଇଦେବା ଟମାଟୋ, ସରି, ଟମାଟୋ କହିଲେ ଶୁଖୁଆ ଦେଇଦେବା। ଟମାଟୋ ପିଆଜଟା ଭଜା ହେଇଗଲାଣି, ଶୁଖୁଆ ଦେଇଦେବା। ଅନ୍ୟମନସ୍କ ଥିଲି ନା, ସେଥିପାଇଁ କ'ଣ କହିଦେଲି ଭୁଲରେ। ଛୋଟ ଫ୍ଲେମ୍ରେ ବସେଇଦେବା, ଆଉ ହେଇଯିବ। ଟମାଟୋ ଯେଉଁ ପାଣି ଅଂଶ ଅଛି ଆଉ ପିଆଜରେ ସେଇଥିରେ ହେଇଯିବ। ହେଇଗଲା ଶୁଖୁଆ, ଏବେ ବନ୍ଦ କରିଦେବା ଗ୍ୟାସ୍କୁ। ରୋଷେଇ ସରିଲା, କମ୍ପ୍ଲିଟ୍ ପୁରା ରୋଷେଇ। ପୋଟଳ ତରକାରୀ କରିଦେଲି, ଆଳୁ ପୋଟଳ ତରକାରି, ଶୁଖୁଆ ଟିକେ, ଶୁଖୁଆ ଟମାଟୋ ପିଆଜ ଦେଇକି ଗୋଟେ ଶୁଖସୁଖିଆ ହେଇଗଲା। ଆଉ ଏଇଟା ଅଲଣା ଶୁଖୁଆ ଟମାଟୋ, ଏଇଟା ଟିକେ ଚକଟା ହେବ, ସଇଲା। ଆଉ ଶୁଖୁଆ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ଅଲଣା ଶୁଖୁଆଟା ଏଇଟା ଚକୁଟିବି। ଭାତ, ଏଇଟା ହେଲା ଆଳୁ ପୋଟଳ ତରକାରି, ଲୁଣି ଶୁଖୁଆ ଯେଉଁ ମସଲାଟା ଟମାଟୋ ଦେଇକି ଭଜା ହେଇଛି। ଆଉ ଚକୁଟି ଦେବା।
ପଖାଳକୁ ମସ୍ତ ହେଇଥାନ୍ତା। ପଖାଳ କାଲି ରୋଷେଇ କରିନଥିଲି, ପଖାଳ ସେଇଥିପାଇଁ ନାହିଁ। ଆଉ ମାନେ ଖାଲି ଖିଚୁଡ଼ି ଟାଇପ୍ର କରି ଖାଇ ଦେଇଥିଲୁ ତ, ସେଥିପାଇଁ ଭାତ ରୋଷେଇ କରିନଥିଲି। ପୋଟଳ ମୋ ଫେଭରେଟ୍, ଖାଇଦେବା। ବଢ଼ିଆ ହେଇଛି। ଆଳୁ ପୋଟଳ ତରକାରି ମସ୍ତ ହେଇଛି। ଝିଅ ତାର ଖାଇଲାନି, ଶୋଇଛି। ପୁଅ ବି ଶୋଇଛି, ଖାଆନ୍ତୁ, ଖାଇଦେବି। କାମ କରିବୁ, ପୁଣି ତାଙ୍କୁ ଡାକିବୁ, ରୋଷେଇ କରିବୁ, ଟାଣି ଘୋଷାରି ଖୁଆଇବୁ। ଯାହାକୁ ଭୋକ ଲାଗିଲେ ଖାଇବେ ଖାଇବେ, ନହେଲେ ନାହିଁ। ସବୁବେଳେ କ'ଣ ସବୁବେଳେ ଟେଷ୍ଟି ଖାଇବା ବନା ହେଉଥିବ।
ଭାଇଟା କାଟିବି ନା କ'ଣ?
ଶୁଖୁଆ। ମୁଁ ଖାଇଦିଏ, ତାପରେ କଥା ହେବି। ଖାଇସାରିଲି, ଖାଇସାରିକି ଟିକେ ବସିଛି। ଏବେ ଖାଇକି ଜଷ୍ଟ ଆସିଲି, ମୁହଁ ଧୋଇକି ସରିଗଲା ଟିକେ, ଆଉ ମୁହଁ ଧୋଇକି ବସିଛି, ଟିକେ ରେଷ୍ଟ ନେବି, ବସିବି। ଆଉ ତ କିଛି କାମ ନାହିଁ, ରୋଷେଇବାସ ସରିଗଲା। ବସି ତାପରେ ଯିବି ଟିକେ ଛାତ ଉପରେ, ଲୁଗା କିଛି ଅଛି ଅଳ୍ପ ଦୁଇଟା ଖଣ୍ଡେ, ତାକୁ ଶୁଖେଇ ଦେଇକି ଆସିବି। ଆଉ କିଛି କାମ ନାହିଁ। ଆଉ ରଖୁଛି ଭିଡ଼ିଓଟି ଏଇଠି। Bye bye.